One start. ତ ଆଜି ହେଉଛି 2024 ମସିହା ଜୁନ୍ ମାସ 1 ତାରିଖ। ଆଜି ହେଉଛି ସାଧାରଣ ନିର୍ବାଚନ, ଯାହାକି ବିଧାନସଭା ଏବଂ ଲୋକସଭାର। ଆଉ ଆଜି ସବୁ ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟର ଚଳିତ ସାଧାରଣ ନିର୍ବାଚନ। ଆଉ ଆଜି ଯେଉଁ ଲୋକସଭା ଯେଉଁ ସାଂସଦ ପ୍ରାର୍ଥୀ ତିନି ଜଣ ଠିଆ ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ବିଜେପିରୁ ବୈଜୟନ୍ତ ପଣ୍ଡା, ବିଜେଡ଼ିରୁ ଅଂଶୁମାନ ମହାନ୍ତି, କଂଗ୍ରେସରୁ ଯିଏକି ଆମର ଅଛନ୍ତି ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ ବିଧାୟକମାନେ ମଧ୍ୟ 15 ଜଣ, 15-16 ଜଣ ଉପରେ ବିଧାୟକ ଠିଆ ହେଇଛନ୍ତି। ତ ଆଜି ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି, କାହାର ପଲ୍ଲା ଭାରି, ନା ବିଜେପିର, ନା ବିଜେଡ଼ିର, ନା କଂଗ୍ରେସର। ଭୋଟର ଭାଇମାନେ ଲମ୍ବା ଲାଇନ୍ରେ ଆସି ତାଙ୍କର ନିଜର ମତଦାନ ପାଇଁ ମତଦାତାଙ୍କୁ ଭୋଟ ଦେବେ ଏବଂ ଏଇ ଯେଉଁ ଚଳିତ 2024 ମସିହା ସାଧାରଣ ନିର୍ବାଚନରେ ତାଙ୍କୁ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ତ ଆମେ ଯଦି ଏଠି କହିବା, ତ ଆଜି ଯେଉଁ ଜୁନ୍ 1 ତାରିଖ ପହିଲା ଇଲେକ୍ସନ୍ ଯେଉଁ ବର୍ତ୍ତମାନ ଏକାଥରେ ଚାଲିଛି ଆଜି, ତ କେନ୍ଦ୍ରାପଡ଼ା ଜିଲ୍ଲାର ସାତଟି, ନଅଟି ବ୍ଲକ, ସାତଟି ନିର୍ବାଚନ ମଣ୍ଡଳୀରେ ପ୍ରାୟ ଜୋରଦାର ଚାଲିଛି। ନିର୍ବାଚନ ଆରମ୍ଭରୁ ଇଭିଏମ୍ ପ୍ରୋବ୍ଲେମ୍ ଦେଖାଦେଇଥିଲା ଏବଂ ତା ମଧ୍ୟ ସଜଡ଼ା ସଜି ସରିଛି। ଭୋଟର ଭାଇ ଭଉଣୀମାନେ ସମସ୍ତେ ଏକ ପ୍ରକାର ଲାଇନ୍ ଆସି, ଲମ୍ବା ଲାଇନ୍ ଆସି ଠିଆ ହେଇଛନ୍ତି। ପ୍ରଶାସନ ତରଫରୁ ଟେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି, ଓଆର୍ଏସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସିକି, କେନ୍ଦ୍ରୀୟ ଯେଉଁ ପୁଲିସ ସେବା ବଳ ଅଛନ୍ତି, ସେମାନେ ଆସିକି ମଧ୍ୟ ଡ୍ୟୁଟି କରୁଛନ୍ତି। ଓଡ଼ିଶା ପୁଲିସ ମଧ୍ୟ ଡ୍ୟୁଟି କରୁଛି। ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ନିର୍ବାଚନ ପର୍ଯ୍ୟବେକ୍ଷକ, ସେମାନେ ମଧ୍ୟ ଆସିକି ଏକ ପ୍ରକାର ଡ୍ୟୁଟି କରୁଛନ୍ତି। ଆଉ ପ୍ରତି ବୁଥକୁ ସେମାନେ ଯାଞ୍ଚ କରୁଛନ୍ତି, ଆଉ କାଳେ କେଉଁଠି ବିଶୃଙ୍ଖଳା ହେବ, କେଉଁଠି ଅଘଟଣ ହେବ, କିଛି କ'ଣ କିଛି ଦୋଷ ତ୍ରୁଟି ଦେଖାଯିବ, ସେଥିପାଇଁ ସବୁଆଡ଼େ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳି ନିର୍ବାଚନ ମଣ୍ଡଳୀ ଏବଂ ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ଏବଂ ଆଳିରେ ବର୍ତ୍ତମାନ ଚାଲିଛି ଭୋଟ, ଏକ ପ୍ରକାର ମତଦାନ ଚାଲିଛି। ପ୍ରାୟ ସକାଳ 7ଟାରୁ ଆରମ୍ଭ ହେଲାଣି ନିର୍ବାଚନ, ସନ୍ଧ୍ୟା 7ଟା 6ଟା ପରେ କେତେବେଳେ ସରିବ ସେଇଟା କହିହେଉନି, କାରଣ ଭୋଟରଙ୍କ ଉପରେ ନିର୍ଭର କରାହେଉଛି। ତ ବର୍ତ୍ତମାନ ଭୋଟ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛୁ ଆପଣଙ୍କୁ। ତ ଦେଖିପାରୁଥିବେ, ଭୋଟର ଭାଇମାନେ, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲାଇନ୍ରେ ଆସୁଛନ୍ତି। ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଯେଉଁମାନଙ୍କର 18 ବର୍ଷ ଉର୍ଦ୍ଧ୍ୱ, ଯେଉଁମାନେ ଭୋଟର ଲିଷ୍ଟ ସେମାନଙ୍କର ହେଇଛି, ସେମାନେ ଆସିକି ଏକ ପାଖ ଲାଇନ୍ରେ ଠିଆ ହେଇଛନ୍ତି। ତ ଯଦି କହିବା, ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିଛି, ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନୁହେଁ, ଏଇଟା ହେଉଛି ଆମର ଚଳିତ ସାଧାରଣ ନିର୍ବାଚନ, 2024 ମସିହା ଜୁନ୍ 1 ତାରିଖର ବିଧାନସଭା ଏବଂ ଲୋକସଭା ନିର୍ବାଚନ। କାହାକୁ କେତେ ଭୋଟ ଦେଇ ବିପୁଳ ପରିମାଣରେ ଜିତାଇବେ, ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଚାଲିଛନ୍ତି। ଆଉ କିଛି କିଛି ସ୍ଥାନରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଂଶିକ କେଉଁଠି ଯେଉଁ ଆମର କିଛି ଝଗଡ଼ାଝାଟି, ପାଟିତୁଣ୍ଡ କିମ୍ବା କିଛି ବିଶୃଙ୍ଖଳା ଦେଖାଦେଇଛି, ତାକୁ ମଧ୍ୟ କିଛି ସ୍ଥାନ ସ୍ଥାନରେ ତାକୁ ମଧ୍ୟ ପୋଲିସ କଣ୍ଟ୍ରୋଲ କରୁଛି। ସବୁଆଡ଼େ ଛକ ଛକରେ ପଇଁତରା ମାରୁଛି। ଆମେ ଅଛୁ ଗାର୍ଲସ ହାଇସ୍କୁଲରେ, ରାଜକନିକା ଗାର୍ଲସ ହାଇସ୍କୁଲରେ। ଆଳିରେ ମଧ୍ୟ ସ୍ଥିତି ପରଖି ଆସିଲୁ, ଆଉ ରାଜକନିକାରେ ବର୍ତ୍ତମାନ ଚାଲିଛି, ସବୁଆଡ଼େ ଚାଲିଛି ଏକ ପ୍ରକାର ନିର୍ବାଚନ, ଚଳିତ ନିର୍ବାଚନ, ସାଧାରଣ ନିର୍ବାଚନ। ବର୍ତ୍ତମାନ ନିର୍ବାଚନ ଚାଲିଛି। ତ କେମିତି ବର୍ତ୍ତମାନ ଆଗକୁ ଆଗେଇବେ, ସେଥିପାଇଁ ସମସ୍ତେ ଚାହିଁ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକା, ଆଳି ନିର୍ବାଚନ ମଣ୍ଡଳୀ, ଆଳି ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Press, press.
ମୁଁ
ଟିକେ ଦେଖିବି ହାତଟା କୁଆ।
ଏଠି ନୁହଁ, ସେଠି ଅଛନ୍ତି।
କୋଉଠି? ବିଧାନସଭା?
ଏଠି ସରିବ ଯୋଉଠି ଚେକ୍ କରିବା ନା।
ହଁ, କାଦରେ। ଆଗେ ଆଗେ ଆଗ, ଠିକ ଅଛି, ଠିକ ଅଛି।
ହଁ, ମୋର ସରିଲା। ନା ନା, ଆପଣ।
କ'ଣ ଖବର ସାର୍?
ଭଲ ଅଛି ସାର୍।
ନମସ୍କାର।